ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ପ୍ରତ୍ୟେକଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆପଣଙ୍କୁ ଗୋଟେ କାର୍ଯ୍ୟ କରିବାକୁ ହେବ। ଜାଣନ୍ତି ତାହା କ'ଣ ଅଟେ? ଆପଣ ହସ୍ତର ଆଙ୍ଗୁଳି ବାହାର କରି ନିଜ ଚକ୍ଷୁ ପାଖକୁ ନିଅନ୍ତୁ। ଆଜି ଟିକେ ଚେଷ୍ଟା କରି ଆପଣ ଦେଖନ୍ତୁ, ନିଜ ହସ୍ତର ଅଙ୍ଗୁଳି ଦ୍ୱାରା ଆପଣ ଚକ୍ଷୁ ନିକଟକୁ ନିଅନ୍ତୁ। ଆଜି ନିଶ୍ଚୟ ଆମେ ଟିକେ ଚେଷ୍ଟା କରି ଦେଖିବା। ଯଦି ଆପଣ ନେଇକି ଦେଖିବେ, ଚକ୍ଷୁ ନିଜେ ନିଜେ ବନ୍ଦ ହୋଇଯିବ, ଛୁଇଁ ପାରିବେନି। ଆପଣ ଯେତେ ଚେଷ୍ଟା କରନ୍ତୁ ନା କାହିଁକି, ଆପଣ ଅଙ୍ଗୁଳି ନେଇ ଚକ୍ଷୁକୁ ତହିଁର ପିତୁଳାକୁ ଛୁଇଁ ପାରିବେ ନାହିଁ। ଯଦି ଡାକ୍ତରଙ୍କ ପାଖକୁ ଯିବେ, ହୁଏତ ସେ କିଛି କରି ଦେଖିପାରିବେ। ଯଦି ଆପଣ ବେହୋସ ହୋଇଯାଆନ୍ତି, ନର୍ଭସ୍ ହୋଇଯାଆନ୍ତି, ପ୍ରଥମେ ଆପଣ ନିଜ ଚକ୍ଷୁକୁ ଦେଖନ୍ତି। କେହି ଛୁଇଁବା ପାଇଁ ଚେଷ୍ଟା କଲେ କ'ଣ ହୋଇଥାଏ? ଚକ୍ଷୁ ଆପେ ଆପେ ବନ୍ଦ ହୋଇଯାଏ। ତାହା ପିତୁଳାକୁ ରକ୍ଷା କରେ। ସେହିପରି ପରମେଶ୍ୱର ମଧ୍ୟ ଆମ୍ଭମାନଙ୍କୁ ରକ୍ଷା କରନ୍ତି। ଜିଖରିୟ 2 ଅଧ୍ୟାୟ 8 ପଦରେ, ଯେଉଁ ଲୋକ ତୁମ୍ଭମାନଙ୍କୁ ସ୍ପର୍ଶ କରେ, ସେ ମୋ ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ। ପ୍ରଭୁ କହନ୍ତି, ମୋ ପୁଅ, ମୋ ଝିଅ, ଯେ ତୁମ୍ଭକୁ ସ୍ପର୍ଶ କରେ, ସେ ମୋ ଚକ୍ଷୁ ପିତୁଳାକୁ ସ୍ପର୍ଶ କରେ। ଆପଣଙ୍କୁ ଆଉ ମୋତେ ଆପଣା ଚକ୍ଷୁ ପିତୁଳା ନ୍ୟାୟ ରକ୍ଷା କରନ୍ତି। ଆମକୁ ରକ୍ଷା କରିବା ପାଇଁ ପରମେଶ୍ୱର ଅଛନ୍ତି। ସେ କହନ୍ତି, ତୁମ୍ଭେ ମୋହର ଚକ୍ଷୁର ପିତୁଳା ଅଟ, କେହି ମଧ୍ୟ ତୁମକୁ ଛୁଇଁ ନ ପାରନ୍ତି। କୌଣସି ବିଷୟ ତୁମକୁ କେବେ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଅଦ୍ଭୁତ ରୀତିରେ ସେ ଆମକୁ ରକ୍ଷା କରନ୍ତି। କେତେ ସୌଭାଗ୍ୟ, କେତେ ଆନନ୍ଦର କଥା ଅଟେ, ନୁହେଁ କି? ଆମକୁ ରକ୍ଷା କରିବା ପାଇଁ, ସମ୍ଭାଳିବା ପାଇଁ ପ୍ରଭୁ ନିତ୍ୟ ଅଛନ୍ତି। ତେବେ ଆମକୁ ଏହା ନିଶ୍ଚୟ ମନରେ ରଖିବା ଦରକାର, ପରମେଶ୍ୱର ଆମ ପାଇଁ କେତେ ଚିନ୍ତା କରନ୍ତି, ଯତ୍ନ ନିଅନ୍ତି। ସେ ଆମ୍ଭମାନଙ୍କ ଚକ୍ଷୁ ପିତୁଳା ନ୍ୟାୟ ରକ୍ଷା କରନ୍ତି ଆଉ ସମ୍ଭାଳିଥାନ୍ତି। ମୁଁ ଆଗରୁ ଏହି ଘଟଣା କହିଅଛି, ଆପଣଙ୍କୁ ମନେ ପଡ଼ୁଛି? ବିଦେଶରେ ଗୋଟିଏ ଚିଡ଼ିଆଖାନା ଥିଲା। ଅନେକ ଲୋକମାନେ ସେଠାକୁ ଯାଇ ପରିଦର୍ଶନ କରୁଥିଲେ। କିଛି କିଛି ଜାଗାରେ ଉଚ୍ଚ କାନ୍ଥ ତିଆରି କରନ୍ତି, ପୁଣି ବାଲି, ଆଉ ସେ ସ୍ଥାନମାନଙ୍କରେ ସିଂହ, ବାଘ ଏପରି ପଶୁମାନଙ୍କୁ ସେମାନେ ରଖିଥାନ୍ତି। ସେହି ପଶୁ ସେଇ ଦ୍ୱାର କାନ୍ଥ ପାର ହୋଇ ଆସିପାରେ ନାହିଁ। ଏଣୁ ସାହସର ସହିତ ଆମେ ତାଙ୍କୁ ଦେଖିପାରିବା, ଫଟୋ ବି ନେଇପାରିବା। ଥରେ ଗୋଟିଏ ଯୁବକ ସେମାନଙ୍କୁ ଅନାଉଥିଲା। ଭାଲୁ ରାଗରେ ଜର୍ଜରିତ ହେଲା ଆଉ ସେ କାନ୍ଥ ପାର ହେଇ ସେ ଯୁବା ପୁଅଙ୍କୁ ଘୋଷାଡ଼ି ତାକୁ ନେଇଯାଇ କ୍ଷଣ ଭରରେ ତାଙ୍କୁ ସମ୍ପୂର୍ଣ୍ଣ ମାରିଦେଲା। ସେହି ଜୁର କର୍ମଚାରୀମାନେ ସଙ୍ଗେ ସଙ୍ଗେ ଆସିଲେ। ତାହାକୁ ରକ୍ଷା କରିବା ପାଇଁ ସେମାନେ ଦୌଡ଼ାଦୌଡ଼ି କରିବା ସମୟ ଭିତରେ ଭାଲୁ ଜଣକ ସେହି ବ୍ୟକ୍ତିଙ୍କୁ ଖାଇସାରିଥିଲା। କେତେ ବଡ଼ କାନ୍ଥ ତିଆରି କରାଯାଇଥିଲା, ଭାଲୁ ତ ତାହା ଭିତରେ ଥିଲା। କିପରି ସମ୍ଭବ? କିପରି ଏହା ହୋଇପାରିଲା? ଦେଖିବା ଲୋକ ସମସ୍ତେ ତାଙ୍କୁ କହିବାକୁ ଲାଗିଲେ, ସେ ଭାଲୁର ସେଠାରେ ଛୋଟିଆ ଛୋଟିଆ ଶାବକ ଥିଲେ, ସେ ସେମାନଙ୍କୁ ବହୁତ ରକ୍ଷା ପାଳନ କରୁଥିଲା। କେହି ଛୁଇଁବାକୁ ଚାହିଁଲେ ସେ ରଖେଇ ଦେଉନଥିଲା। ଯଦି ଭାଲୁ ଛୁଆମାନଙ୍କ ସହିତ ଅଛି, ତା ନିକଟକୁ ନ ଯିବା ଉଚିତ। ଯେହେତୁ ନିଜ ଛୁଆମାନଙ୍କୁ ସେ ବହୁତ ଯତ୍ନ ନେଇଥାଏ, ତାଙ୍କୁ ଛୁଇଁବା ହିଁ ବିପଦ ଥିଲା। ଏହି ଯୁବା ବ୍ୟକ୍ତି ଜଣକ ପଥର ଫୋପାଡ଼ି ସେ ଭାଲୁକୁ ବିରକ୍ତ କରୁଥିଲା ବାରମ୍ବାର। ସେ ଯୁବା ପୁଅ ବାରମ୍ବାର ପଥର ଫୋପାଡ଼ି ତାଙ୍କୁ ବହୁତ ବିରକ୍ତ କଷ୍ଟ ଦେଉଥିଲା। ଛୁଆମାନେ ଦୌଡ଼ାଦୌଡ଼ି କରି ମା ନିକଟକୁ ଗଲେ। ଏହା ଦେଖି ଭାଲୁ କ୍ରୋଧାନ୍ୱିତ ହେଲା। ତୁ କିପରି ମୋ ଛୁଆମାନଙ୍କୁ ଛୁଇଁ ପାରୁଛୁ? ରାଗରେ ଦୌଡ଼ି ଯାଇ ସେ ଯୁବା ପୁଅକୁ ଧରି ସମ୍ପୂର୍ଣ୍ଣ ବିନାଶ କରିଦେଲା। ମୋ ଛୁଆମାନଙ୍କୁ ତୁ ହଇରାଣ କରିପାରିବୁନୁ, ମୁଁ ତୋତେ ନଷ୍ଟ କରିଦେବି, ସେପରି ପ୍ରତିଶୋଧ ନେଲା। ସେହି ଚିଡ଼ିଆ ଗୃହର ଅଫିସରମାନେ ବହୁତ ଚକିତ ହେଲେ। ଏତେ ଉଚ୍ଚ କାନ୍ଥ ରହିଛି, ସେ କିପରି ଉପରକୁ ଚଢ଼ି ଯୁବା ପୁଅକୁ ନଷ୍ଟ କରିଦେଲା? ସେ ସମୟରେ ରାଗ ଆସିଲା, କିପରି ମୋ ଛୁଆମାନଙ୍କୁ ହଇରାଣ କରୁଛି? ଏଣୁ ସେ ରାଗରେ ଜର୍ଜରିତ ହେଇ ମାରିଦେଲା। ସେପରି ହିଁ ଆମ୍ଭମାନଙ୍କ ପରମେଶ୍ୱର ମଧ୍ୟ କୁହନ୍ତି, ଏ ମୋ ପୁଅ, ମୋ ଝିଅ ଅଟେ, ଏହାଙ୍କ ପାଇଁ ମୁଁ ଆପଣା ପ୍ରାଣ ରକ୍ତ ସମ୍ପୂର୍ଣ୍ଣ ରୂପେ କ୍ରୁଶରେ ଦେଇଛି। ନିଶ୍ଚୟ କ୍ରୋଧାନ୍ୱିତ ହେବେ, ନଷ୍ଟ କରିବେ। ଶୈତାନ ବିପକ୍ଷରେ ଆସିବା ସମୟରେ ପବିତ୍ର ଆତ୍ମା କହିବେ, ତୁମ୍ଭେ ୟାକୁ ଛୁଅ ନାହିଁ, ଏ ଆମ୍ଭ ପୁତ୍ରକନ୍ୟା ଅଟନ୍ତି।
ସେ ଆମ୍ଭମାନଙ୍କ ପାଇଁ ସୁରକ୍ଷାର ସ୍ଥଳ ଅଟନ୍ତି। ତେବେ କାହିଁକି ଆମେ ଚିନ୍ତାରେ ରହିବା? ଆପଣଙ୍କୁ, ଆପଣଙ୍କ ପରିବାରକୁ ସେ ସୁରକ୍ଷିତ ଭାବେ ରଖିବେ। ଆମ ଘରୁ ବାହାରେ ଯିବାରେ, ଭିତର ଆସିବାରେ, ସର୍ବ ପରିସ୍ଥିତିରେ ସେ ଚକ୍ଷୁ ପିତୁଳା ନ୍ୟାୟ ଆମକୁ ସମ୍ଭାଳିବେ। ତେବେ ଆପଣ ସେଥିରେ କ'ଣ କହିବେ? ମୁଁ ପ୍ରଭୁଙ୍କ ରକ୍ତ ଦ୍ୱାରା କ୍ରୀତ ହୋଇଥିବା ତାଙ୍କ ସନ୍ତାନ ଅଟେ। ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ ସହିତ ତାହାର ପ୍ରତିରୋଧ କରନ୍ତୁ। ତହିଁର ସୈତାନ ଆପଣଙ୍କୁ ଦେଖି ସେ ପଳାୟନ କରିବାକୁ ଲାଗିବ। ଆମେ ସମ୍ପୂର୍ଣ୍ଣ ବିଶ୍ୱାସର ଅଧିକାର ସହିତ କହୁ, ଆମେ ଯୀଶୁଙ୍କ ସନ୍ତାନ ଅଟୁ, ସେ କିଛି ଛୁଇଁ ପାରିବ ନାହିଁ। ସ୍ୱର୍ଗୀୟ ପିତା, ସମସ୍ତ ବିଷୟରେ ତୁମେ ସମ୍ଭାଳ। ଯୀଶୁଙ୍କ ନାମରେ ମାଗୁଛି ପ୍ରଭୁ, ଆମେନ୍, ଆମେନ୍।